ପବିତ୍ର ତ୍ରିବେଣୀ ସଙ୍ଗମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାକୁମ୍ଭର ମହାତୀର୍ଥରେ ତ୍ରିବେଣୀ ସଙ୍ଗମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଡ଼ ପକାଇବା ବେଳର ଏହି ଦୃଶ୍ୟ। ତ୍ରିବେଣୀ ସଙ୍ଗମରେ ପ୍ରଥମେ ବୁଡ଼ ପକାଇବା ପରେ ଅର୍ଘ୍ୟ ଢାଳୁଛନ୍ତି ରାଷ୍ଟ୍ରପତି। ପ୍ରୟାଗରାଜରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାଜ୍ୟପାଳଙ୍କ ସହ ସଙ୍ଗମ ଘାଟକୁ ନୌଯାତ୍ରା କରିଥିଲେ ରାଷ୍ଟ୍ରପତି ଏବଂ ସଙ୍ଗମରେ ପହଞ୍ଚିବା ପରେ ବୁଡ଼ ପକାଇଛନ୍ତି। ଆଞ୍ଜୁଳାରେ ଗଙ୍ଗାଜଳ ଓ ମନରେ ସମର୍ପଣର ଭାବ, ସାଧୁସନ୍ଥଙ୍କ ବେଦ ଉଚ୍ଚାରଣରେ ଆଧ୍ୟାତ୍ମିକତାର ମାହୋଲ। କିଛି ଏଭଳି ଭକ୍ତିମୟ ପରିବେଶ ଭିତରେ ମହାକୁମ୍ଭ ମେଳାର ତ୍ରିବେଣୀ ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି ରାଷ୍ଟ୍ରପତି। ମନ୍ତ୍ର ଉଚ୍ଚାରଣ ଭିତରେ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଛନ୍ତି। ପବିତ୍ର ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଛନ୍ତି। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପରେ ଗଙ୍ଗା ଘାଟରେ ଆଳତୀ ଓ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଙ୍ଗା ଆଳତୀ କରିବା ସହ କ୍ଷୀର ଓ ଫୁଲ ଚଢ଼ାଇ ଗଙ୍ଗା ପୂଜାର୍ଚ୍ଚନା କରିଛନ୍ତି। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପରେ ସୋସିଆଲ ମିଡିଆ ଏକ୍ସରେ କିଛି ଫଟୋ ସେୟାର କରି ରାଷ୍ଟ୍ରପତି ଲେଖିଛନ୍ତି, ପ୍ରୟାଗରାଜ ମହାକୁମ୍ଭର ଅଲୌକିକ ବାତାବରଣରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମରେ ସ୍ନାନ କରିବାର ସୌଭାଗ୍ୟ ମିଳିଲା। ଶ୍ରଦ୍ଧା ଓ ବିଶ୍ୱାସର ଏହି ବିଶାଳ ମହାସମାଗମ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ପ୍ରତୀକ। ମାନବ ଜାତିକୁ ଏକତା ଓ ଆଧ୍ୟାତ୍ମିକତାର ସନ୍ଦେଶ ଦେଉଛି ମହାକୁମ୍ଭ। ମୁଁ ପ୍ରାର୍ଥନା କରୁଛି ଯେ ମା ଗଙ୍ଗା ସମସ୍ତଙ୍କ ଉପରେ କୃପା ରଖନ୍ତୁ ଏବଂ ସମସ୍ତଙ୍କୁ ସୁଖରେ ରଖନ୍ତୁ। ରାଷ୍ଟ୍ରପତିଙ୍କ ସହ ରହିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାଜ୍ୟପାଳ ଆନନ୍ଦୀବେନ ପଟେଲ। ଅରେଲଘାଟରୁ ସ୍ୱତନ୍ତ୍ର ବୋଟ୍ରେ ତ୍ରିବେଣୀ ସଙ୍ଗମ ଆସିଥିଲେ ରାଷ୍ଟ୍ରପତି। ଏପରିକି ଆସିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ପକ୍ଷୀଙ୍କୁ ଦାନା ମଧ୍ୟ ଦେଇଥିଲେ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପରେ ପୂଜାର୍ଚ୍ଚନା କରିଥିଲେ ଏବଂ ଏହାପରେ ହନୁମାନ ମନ୍ଦିର ଯାଇ ସେଠାରେ ବି ସ୍ୱତନ୍ତ୍ର ପୂଜା କରିଥିଲେ।
बहुत अच्छा आयोजन है और करोड़ों करोड़ों लोग आ रहे हैं, अच्छी व्यवस्थाएं हैं और देश भर के लोग आ रहे हैं, एक अच्छा अनुभव लेकर यहाँ से जा रहे हैं। मैं उत्तर प्रदेश के मुख्यमंत्री आदरणीय योगी आदित्यनाथ जी को, पूरी सरकार को महाकुंभ के इस आयोजन के लिए सभी व्यवस्थाएं अच्छी हैं, उसके लिए मैं उनको बहुत धन्यवाद करता हूं कि अच्छी व्यवस्था हुई। हम सब लोग भी आ रहे हैं और करोड़ों करोड़ों लोग आस्था की इस संगम में आके डुबकी लगा रहे हैं।
ପୂର୍ବତନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ପରେ ଦ୍ୱିତୀୟ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି। Bureau report, Kanak news.